ମାନବ ଜୀବନର ଅତୀତ, ବର୍ତ୍ତମାନ, ଭବିଷ୍ୟତର ତତ୍ତ୍ୱ ଯାହା ଭିତରେ ରହିଲା
ହଁ।
ଭାଗବତ। ଆରେ ଗୁରୁ, ବ୍ରାହ୍ମଣ, ପିତା ମାତା। ଗୁରୁ, ବ୍ରାହ୍ମଣ, ବାପା,
ମା।
ମର୍ତ୍ତ୍ୟମଣ୍ଡଳରେ ଦେବତା ଆଉ କିଏ ନାହିଁ ଆଜ୍ଞା। ଆମେ ଯାହା ଦେବତାକୁ ପୂଜା କରୁଛନ୍ତି, କାଷ୍ଠ, ପାଷାଣ, ତରୁଲତା ସବୁ ଅଜ୍ଞାନ ଦେବତା। କିନ୍ତୁ ନିଜର ବାପା, ନିଜର ମା, ଗୁରୁ ଆଉ ବ୍ରାହ୍ମଣ, ଏମାନେ ହଉଛନ୍ତି ଦେବତା ଆଜ୍ଞା। ଆଜ୍ଞା, ବାପା ହଉଛି ଦୁଇ ଅକ୍ଷର, ମା ହଉଛନ୍ତି ଦୁଇ ଅକ୍ଷର। ଏ ବାପା ଶବ୍ଦର ଅର୍ଥ କଣ ଆଜ୍ଞା? ବାରେ ବାୟୁ, ପାରେ ପାଣି।
ପାଣି।
ମା, ମାରୁ ମାଟି, ଆରୁ ଆକାଶ।
ମାଟି। ଆକାଶ।
ପାଣି, ପବନ, ମାଟି, ଆକାଶ ବିନା ଦୁନିଆରେ କୋଉ ପୁଅ ବଞ୍ଚି ପାରିବନି। ବାପା ମାଙ୍କର ସେବା କରିବା ନିହାତି ଦରକାର ଆଜ୍ଞା। ଆମର ଅଚ୍ୟୁତାନନ୍ଦ ଦାସ ଲେଖିଲେ ପରା, ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ତୁଇ।
କଣ?
ଯିଏ ଖାଇବି ବୋଲୁଛି ଆଜ୍ଞା, ତାକୁ ଆମେ ଖାଇବାକୁ ଦେଇପାରୁନାହାନ୍ତି। କିନ୍ତୁ ମନ୍ଦିରକୁ ଯାଇ 100 କି 150 ଟଙ୍କାର ଭୋଗ କରୁଛନ୍ତି।
କଣ?
ଘରେ ବୁଢା ବାପା କହୁଛି, ବାପାରେ, ମତେ 10 ଟଙ୍କା ଦେଲେ କଣ ଖାଇବି? ବୁଢା ବାପାକୁ ଖାଇବାକୁ ଦଉନାହାନ୍ତି। କିନ୍ତୁ ଠାକୁରଙ୍କ ପାଖରେ ଭୋଗ କରୁଛନ୍ତି। ଠାକୁର କହୁଛନ୍ତି, ମୋ ବାବୁ ନଡିଆ ଆଣେ, ଫୁଲ ଆଣେ, କଦଳୀ ଆଣେ। ବ୍ରହ୍ମାଣ୍ଡ ମଧ୍ୟରେ ନାହାନ୍ତି ସଜୀବ ଦେବତା। ସଜୀବ ଦେବତା ବ୍ରହ୍ମାଣ୍ଡ ମଧ୍ୟରେ ସଜୀବ ଦେବତା ଆଜ୍ଞା, ନିଜର ବାପା, ନିଜର ମା। ବାପା ମାଙ୍କର ସେବା କରିବାନି, ମନ୍ଦିର ଯାଇକି ହଜାରେ ମୁଣ୍ଡିଆ ମାରିବା, କୌଣସି ଲାଭ ହେବନି ଆଜ୍ଞା।
Thanks ଭାଇ।